ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ସହିତ ଭତ୍ତା ବଣ୍ଟନ କଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ଖୁବ୍ ଶୀଘ୍ର ଖୋଲିବ ଗ୍ରାମୀଣ ଶିଳ୍ପ ଉଦ୍ୟୋଗ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ଖୁବ୍ ଶୀଘ୍ର ଖୋଲିବ ଗ୍ରାମୀଣ ଶିଳ୍ପ ଉଦ୍ୟୋଗ। ଏନେଇ ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇ ଏହି ଶିଳ୍ପ ଉଦ୍ୟୋଗ ମାଧ୍ୟମରେ ଛତୁ, ଡାଲି, ସସ୍, ଟେଣ୍ଟ ହାଉସ୍, ଛୋଟ ଶୀତଳ ଭଣ୍ଡାର ଭଳି 5 ପ୍ରକାର ସୁବିଧା ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ ସହାୟତା ମିଳିବା ସହିତ ଘର ମଧ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଜିଲ୍ଲାରେ ଏହା ପ୍ରଥମ ଭାବରେ ପିପିଲି ବ୍ଲକରେ ଖୋଲାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଡେଲାଙ୍ଗ ସମେତ ଅନ୍ୟ ବ୍ଲକକୁ ଏହି ସୁବିଧା ଉପଲବ୍ଧ ହୋଇପାରିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ପିପିଲି ବ୍ଲକରେ ଆନୁଷ୍ଠାନିକ ଭାବେ ଏହି ପ୍ରକଳ୍ପର ଶିଳାନ୍ୟାସ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ କହିଛନ୍ତି। ଜିଲ୍ଲାରେ ପ୍ରଥମ ଥର ପିପିଲି ବ୍ଲକରେ ଏହି ସୁବିଧା ରାଜ୍ୟ ସରକାର ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଧାୟକ ଶ୍ରୀଯୁକ୍ତ ମହାରଥୀ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ବ୍ଲକ ପରିସରରେ ଯୁବ ଓ ମହିଳା ସଶକ୍ତିକରଣ ଗୃହର ଶିଳାନ୍ୟାସ କରିବା ସହିତ 845 ଜଣ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କରିଥିଲେ ବିଧାୟକ ଶ୍ରୀଯୁକ୍ତ ମହାରଥୀ।
ଆଜି ଗ୍ରାମୀଣ ମହିଳା ଏବଂ ଯୁବ ସଶକ୍ତିକରଣ କେନ୍ଦ୍ରର ଶୁଭ ଦିଆଯାଇଛି, ଯାହା ଆମର ଟାର୍ଗେଟ୍ ରହିଛି 3 ମାସରୁ 4 ମାସ ଭିତରେ ତାକୁ ସମ୍ପୂର୍ଣ୍ଣ କରିକି ତାର ଯେମିତି ବ୍ୟବହାର ହୋଇପାରିବ। ଏବଂ ତା ସହିତ ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ଆମର 845 ନୂଆ ହିତାଧିକାରୀମାନଙ୍କୁ 2 ମାସର ଯେଉଁ ପେନ୍ସନ୍ ପଇସା ଯେଉଁ ନୂଆ ହେଇଛନ୍ତି ତାଙ୍କୁ ଦିଆଯାଇଛି, ବଣ୍ଟନ କରାଯାଇଛି, ଆରମ୍ଭ କରାଯାଇଛି ବ୍ଲକରୁ। ଏବଂ ଯେଉଁମାନେ ଆସିପାରିନାହାନ୍ତି ତାଙ୍କୁ ପଞ୍ଚାୟତ ଜରିଆରେ, ପଞ୍ଚାୟତ ଅଫିସ ଜରିଆରେ ମଧ୍ୟ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଆଜି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବର୍ଷା ହେଉଥିଲା ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟାରେ ଆଜି ପେନ୍ସନ୍ ପାଇଁ, ମଧୁବାବୁ ପେନ୍ସନ୍ ପାଇଁ ଲୋକ ଆସିଥିଲେ। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେଉଁ ଟାର୍ଗେଟ୍ ବଢ଼େଇଥିଲେ, ପାଖାପାଖି 4,10,000 ପାଖାପାଖି ଟାର୍ଗେଟ୍ ଯେଉଁ ନୂଆ ବଢ଼େଇଥିଲେ, ସେଇ କାରଣରୁ ଆମର ବହୁତ ନୂଆ ହିତାଧିକାରୀ ଯିଏ ପାଇବା ପାଇଁ ଯୋଗ୍ୟ ଥିଲେ, କିନ୍ତୁ ଯେହେତୁ ଟାର୍ଗେଟ୍ ହେଉନଥିଲା ପାଇପାରୁନଥିଲେ, ତାଙ୍କର ବି ସୁବିଧା ହେଇଛି, ସେମାନେ ବି ପାଇପାରିଛନ୍ତି। ଆପଣଙ୍କ ଜରିଆରେ ଆଉଥରେ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।